ଲୋକାର୍ପଣ ହେଲା କଥାକାର ପ୍ରଶାନ୍ତ ପଟ୍ଟନାୟକଙ୍କ ଗଳ୍ପ ଗ୍ରନ୍ଥ ଖେଳ। ପ୍ରକାଶନ ପ୍ରତିଷ୍ଠାନ ବହିଘର, ବିଦ୍ୟାଭାରତୀ ଏବଂ ନୀଳିମା ପ୍ରକାଶନର ମିଳିତ ଆନୁକୂଲ୍ୟରେ ବହିଘରର ପ୍ରକାଶିତ କଥାକାର ପ୍ରଶାନ୍ତ ପଟ୍ଟନାୟକଙ୍କ ଗଳ୍ପ ଗ୍ରନ୍ଥ ଖେଳର ଶୁଭ ଲୋକାର୍ପଣ ଉତ୍ସବ ଓ ଆଲୋଚନା ସଭା ବାଲେଶ୍ୱର ସ୍ଥାନୀୟ ସଭାଗୃହଠାରେ ଅନୁଷ୍ଠିତ ହୋଇଯାଇଛି। ପ୍ରକାଶକ କବି ଅଭୟ ଦାସଙ୍କ ପୌରୋହିତ୍ୟ ଓ ଅଧ୍ୟାପକ ପ୍ରଦୀପ୍ତ ମିଶ୍ରଙ୍କ ସଂଯୋଜନାରେ ଅନୁଷ୍ଠିତ ଲୋକାର୍ପଣ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଓଡ଼ିଶାର ବିଶିଷ୍ଟ କଥାକାର ରଜନୀକାନ୍ତ ମହାନ୍ତି ଯୋଗଦାନ କରିଥିବା ବେଳେ ବରେଣ୍ୟ ଅତିଥି ଭାବେ ବିଶିଷ୍ଟ କଥାକାର ପବିତ୍ର ପାଣିଗ୍ରାହୀ, ବିଶ୍ୱଭାରତୀ ଆସୋସିଏଟ୍ ପ୍ରଫେସର ତଥା ବିଶିଷ୍ଟ କଥାକାର ଡକ୍ଟର ରବୀନ୍ଦ୍ର କୁମାର ଦାସ, ବିଶିଷ୍ଟ ସାହିତ୍ୟିକ ଡକ୍ଟର ରାଧାରଞ୍ଜନ ପଟ୍ଟନାୟକ, ବିଶିଷ୍ଟ ସାହିତ୍ୟିକ ଓ ସଂଗଠକ କବି ପ୍ରଶାନ୍ତ ଦାସ, କବି କାଳୀପଦ ପଣ୍ଡା ପ୍ରମୁଖ ଉପସ୍ଥିତ ରହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଏହି ଅବସରରେ ଲେଖକ ଶ୍ରୀ ପଟ୍ଟନାୟକ ନିଜର ଲେଖା ପ୍ରତି ରୁଚି ଓ ପ୍ରେରଣା ସମ୍ପର୍କରେ ଉପସ୍ଥିତ ସମସ୍ତଙ୍କୁ ଅବଗତ କରାଇଥିଲେ। ଉକ୍ତ ଲୋକାର୍ପଣ ଉତ୍ସବରେ ବହୁ ସାରସ୍ୱତ ସାଧକ, କବି, କବୟିତ୍ରୀ ଓ ବୁଦ୍ଧିଜୀବୀମାନେ ଉପସ୍ଥିତ ରହିଥିଲେ।
ମୁଁ ସ୍ୱାଗତ ଜଣାଉଛି। ବହିଘର, ବିଦ୍ୟାଭାରତୀ ଏବଂ ନୀଳିମା ପ୍ରକାଶନ, ଏହି ତିନୋଟି ପ୍ରକାଶନ ପ୍ରତିଷ୍ଠାନର ମିଳିତ ଆନୁକୂଲ୍ୟରେ ଆଜିର ଏହି ପୁସ୍ତକ ଲୋକାର୍ପଣ ଉତ୍ସବ। ଆପଣମାନେ ଯାହାଙ୍କର ପୁସ୍ତକର ଉନ୍ମୋଚନ ଉତ୍ସବକୁ ଆସିଛନ୍ତି, ବାଲେଶ୍ୱରରେ ବିଶେଷ ପରିଚିତ ନହେଲେ ମଧ୍ୟ ବାଲେଶ୍ୱର ବାହାରେ ଭୁବନେଶ୍ୱରରେ ଯେହେତୁ ସେ ସଚିବାଳୟରେ ଚାକିରି କରୁଥିଲେ, ସେଠି ତାଙ୍କର ସାରସ୍ୱତ ଜୀବନ ସେଇଠି ବିଶେଷ ଭାବରେ କଟିଛି ଏବଂ ସେଇଠି ତାଙ୍କର ପୂର୍ବରୁ ତିନୋଟି ପୁସ୍ତକ ମଧ୍ୟ ପ୍ରକାଶିତ ହୋଇଛି।
ଇଏ ହେଉଛି ଫକୀରମୋହନଙ୍କ ମାଟି। ମୋର ଖୁବ୍ ଭାଗ୍ୟ, ପ୍ରଥମ ଥର ପାଇଁ ମୋର ବହିଟିଏ ପ୍ରକାଶ ପାଉଛି ଏଇ ଯୁଗଜନ୍ମା ମହାପୁରୁଷ ବ୍ୟାସକବି ଫକୀରମୋହନଙ୍କ ମାଟିରେ। ତାଙ୍କ ଉଦ୍ଦେଶ୍ୟରେ କହିବି, ଯାହାଙ୍କ ପାଇଁ ଆଜି ଆମ ଓଡ଼ିଆ ସାହିତ୍ୟ ବଞ୍ଚିଛି, ଯାହାଙ୍କ ପାଇଁ ଆଜି ଓଡ଼ିଆ ଭାଷା ବଞ୍ଚିଛି, ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ବ୍ୟାସକବି ଫକୀରମୋହନ ସେନାପତି। ଯେତେବେଳେ ବଙ୍ଗାଳୀଙ୍କ ଚକ୍ରାନ୍ତରେ ଓଡ଼ିଆ ଏକଟି ଭାଷା ନୁହେଁ, ଓଡ଼ିଆ ଭାଷାକୁ ତାଚ୍ଛଲ୍ୟରେ ଉଡ଼େଇ ଦେଉଥିଲେ ବଙ୍ଗାଳୀମାନେ, ସେତେବେଳେ ଇଏ ଏକମାତ୍ର ଲେଖକ ଯାହାଙ୍କର ଶିକ୍ଷାଗତ ଯୋଗ୍ୟତା ବହୁତ କମ୍ ଥାଇ ବି ଏମିତି କଳା ନେଇ ସେ ଜନ୍ମ ହେଇଥିଲେ। ସେ ଆମକୁ ସବୁ ତାଙ୍କର ଅମର ସୃଷ୍ଟି ଦେଇଯାଇଛନ୍ତି, ଯାହା ଆଜି ବି ତାକୁ ଅନେକ ଲୋକ ଗବେଷଣା କରୁଛନ୍ତି, ଅନେକ ଲେଖକ, ଅନେକ ଗବେଷକ। ତାଙ୍କ ଉଦ୍ଦେଶ୍ୟରେ ମୁଁ ଏତିକି କହିବି, ଯେଉଁ ପଥେ ଗମି ଭ୍ରମିଛ ଗୁରୁ ହେ ଭାରତୀ କୁସୁମ ବନେ, ସେହି ପଥେ ଚାଲି ତୋଳିବି କୁସୁମ ପଡ଼ିବ ଯେତେ। ଏ ମହାପୁରୁଷ ଆମ ପାଇଁ ଯୁଗାବତାର। ତୁମକୁ ଧ୍ୟାନ କରି ଆମେ ଯାହା ଲେଖୁ, କବି ଲେଖକ ପରିଚୟ ନେଇ ମୁଁ ଲେଖେ ନାହିଁ। ମୁଁ ଅତ୍ୟନ୍ତ ସାଧାରଣ ମଣିଷଟିଏ। ମୁଁ ସାଧାରଣ ଭାବରେ ରହିବା ପାଇଁ ଚାହେଁ। ଯେତେବେଳେ ଭୁବନେଶ୍ୱରରେ ମଧ୍ୟ ଲେଖାଲେଖି ଆରମ୍ଭ କଲି, ପ୍ରଥମ ଅବସ୍ଥାରେ ମୁଁ ମୋ ଅଫିସରେ ହିଁ ଲେଖୁଥିଲି। କେତେବେଳେ କାହାର ଗୋଟେ ଫେୟାରୱେଲ୍ ହୁଏ, କବିତାଟେ ଲେଖିଦିଏ। କେତେବେଳେ କାହାର ଗୋଟେ ବାହାଘର ଫଙ୍କସନ୍ ହେଲା, ଲେଖିଦିଏ। ବେଶ ପ୍ରଶଂସା ପାଇଁ ବେଶ ଭଲ ଲାଗେ, ଖୁସି ଲାଗେ। ସେଇଥିରୁ ମୋ ଲେଖିବାର ପ୍ରବଣତା ବଢ଼ିଲା। ପ୍ରତି ସମୟରେ ଡକ୍ଟର ଅରବିନ୍ଦ ରାୟ, ସିଏ ମୋର ଜୀବନର ଗୋଟେ ଟର୍ଣ୍ଣିଂ ପଏଣ୍ଟ। ସିଏ ମୋତେ ଖୁବ୍ ଉତ୍ସାହିତ କରିଛନ୍ତି। ସେ ପର୍ଯ୍ୟନ୍ତ ମୁଁ ଲେଖା କେବେ ଗୋଟେ ବହି ଆକାରରେ ପ୍ରକାଶ କରିନଥିଲି। ଦେଇଦିଏ, ମ୍ୟାଗାଜିନ୍କୁ ଦିଏ, ଯିଏ କହେ କିଛି ଲେଖିଦିଏ।